ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଫେସବୁକ୍ ମେସେଞ୍ଜରରେ ଆସିଲା ବଢ଼ିଆ ଫିଚର, ମେସେଞ୍ଜର ସ୍କ୍ରିନସଟ୍ ନେଲେ ମିଳିବ ଆଲର୍ଟ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଫେସବୁକ୍ ମେସେଞ୍ଜର ନିକଟରେ ଅନେକ ଫିଚରକୁ ଜାରି କରିଥିଲା। ଏଥିରେ ଫେସବୁକ୍ ମେସେଞ୍ଜରକୁ ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ଟେଡକୁ ମଧ୍ୟ ସପୋର୍ଟ ଦିଆଯାଇଛି। ଏହା ବ୍ୟତୀତ ଏଥିରେ ସ୍କ୍ରିନସଟ୍ ଡିଟେକ୍ସନ ଫିଚର ମଧ୍ୟ ଜାରି କରାଯାଇଛି। ସ୍କ୍ରିନସଟ୍ ଡିଟେକ୍ସନ ଫିଚର ପାଇଁ ହ୍ୱାଟ୍ସଆପ୍ ୟୁଜର୍ସ ବହୁଦିନ ଧରି ଅପେକ୍ଷା କରିଥିଲେ, କିନ୍ତୁ ଏହାକୁ ଫେସବୁକ୍ ମେସେଞ୍ଜର ୟୁଜର୍ସଙ୍କ ପାଇଁ ଜାରି କରାଯାଇଛି। ଏହାଛଡ଼ା ମେସେଜ ରିଆକ୍ସନ ଫିଚର ମଧ୍ୟ ଜାରି କରାଯାଇଛି। ପୂର୍ବ ରିପୋର୍ଟ ଅନୁଯାୟୀ ହ୍ୱାଟ୍ସଆପ୍ ବହୁଦିନ ଧରି ମେସେଜ ରିଆକ୍ସନ ଫିଚରକୁ ଟେଷ୍ଟ କରିଥିଲା, କିନ୍ତୁ ଏହାକୁ ବି ଫେସବୁକ୍ ମେସେଞ୍ଜର ପାଇଁ ପୂର୍ବରୁ ଜାରି କରିଦିଆଯାଇଥିଲା। ଅବଶ୍ୟ ଏହି ଫିଚରକୁ ଫେସବୁକ୍ ମେସେଞ୍ଜରରେ ଜାରି କରିବା ପରେ ଆଶା କରାଯାଉଛି ଯେ ହ୍ୱାଟ୍ସଆପ୍ରେ ବି ମଧ୍ୟ ଏହି ଫିଚର୍ସ ଆସିପାରେ। ତେବେ ଫେସବୁକ୍ ମେସେଞ୍ଜର ପାଇଁ ସ୍କ୍ରିନସଟ୍ ଡିଟେକ୍ସନ ଫିଚର ବହୁତ ରୋଚକ ରହିଛି। ଏହାଦ୍ୱାରା ଯଦି ମେସେଞ୍ଜରରେ କିଏ ଆପଣଙ୍କ ଡିସେପିୟରିଂ ମେସେଜର ସ୍କ୍ରିନସଟ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଏହା ବିଷୟରେ ଆଲର୍ଟ ମିଳିବ। ଏହି ଫିଚର ସମସ୍ତଙ୍କ ପାଇଁ ବହୁତ ଜଲ୍ଦି ଜାରି କରିଦିଆଯିବ। ଏହା ବ୍ୟତୀତ ମେସେଜ ରିଆକ୍ସନ ଫିଚରକୁ ମଧ୍ୟ ଜାରି କରାଯାଉଛି। ମେସେଞ୍ଜର ଏହି ଫିଚରରେ ଆପଣ କୌଣସି ମେସେଜକୁ ରିଆକ୍ଟ କରିପାରିବେ। ଏଥିପାଇଁ ମେସେଜ ଉପରେ ଟ୍ୟାପ୍ କରି ହୋଲ୍ଡ କରିବାକୁ ହେବ। ହ୍ୱାଟ୍ସଆପ୍ରେ ମଧ୍ୟ ବହୁତ ଜଲ୍ଦି ଏହି ଫିଚରକୁ ଜାରି କରାଯାଇପାରେ। କମ୍ପାନୀ ଏହି ଫିଚରକୁ ଟେଷ୍ଟ କରୁଛି। ଏହାଛଡ଼ା ମେସେଞ୍ଜରରେ ଭେରିଫାଇଡ୍ ବ୍ୟାଜ୍ର ମଧ୍ୟ ଅପସନ୍ ମିଳିବ, ଯେଉଁଥିରେ ଲୋକମାନେ ଫେକ୍ ଏବଂ ଅଥେଣ୍ଟିକ୍ ଆକାଉଣ୍ଟରେ ପାର୍ଥକ୍ୟ ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.